ଆଜି ତାଳଚେର ପୋଲିସ ଜାଲି ନୋଟ କାରବାର କରୁଥିବା ଏକ ରାକେଟକୁ ଧରିବାରେ ସଫଳ ହୋଇଛନ୍ତି। ଜାଲି ନୋଟ କାରବାର ଦୀର୍ଘଦିନ ଧରି ତାଳଚେର ଅଞ୍ଚଳରେ ଏହି ରାକେଟ ଚଳାଉଥିବା ପୋଲିସ ସନ୍ଦେହ କରୁଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ତାଳଚେର ପୋଲିସ ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ୱାଇଁଙ୍କ ନେତୃତ୍ୱରେ ବଲ୍ଲରୀ ଛକଠାରେ ନିକଟସ୍ଥ ସନ୍ଥପଡ଼ାଠାରେ ଚେକିଂ କରାଇଥିଲେ। ଏହି ସମୟରେ ବ୍ରାହ୍ମଣୀ ବ୍ରିଜ ଆଡୁ ଏକ କାର, ଯାହାର ନମ୍ବର OD 19 D 2120, Talcher town ଅଭିମୁଖେ ଆସୁଥିବା ଦେଖି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦେଖାଗଲା କି ତାଳଚେର ଷ୍ଟେସନ ଅଞ୍ଚଳରେ ରହୁଥିବା ଶ୍ରୀ ବ୍ରଜମୋହନ ସାହୁ ସମ୍ମୁଖ ସିଟ୍ରେ ବସିଥିଲେ ଏବଂ ବିଡ଼ା ବିଡ଼ା ନୋଟ ସହ ଏକ ପିସ୍ତଲ ନିକଟରେ ପଡ଼ିଥିଲା। ନିର୍ବାଚନ ପାଖେଇ ଆସୁଥିବା ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରିବାରୁ ଏହି ନକଲି ନୋଟ କାରବାରର କଥା ପର୍ଦ୍ଦାଫାଶ ହୋଇଥିଲା ବୋଲି ଆଜି ତାଳଚେର ପୋଲିସ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ।